ମଦ କାରଖାନା ଉପରେ ଚଢ଼ାଉ। ସମସ୍ତ ନକଲି ବିଦେଶୀ ମଦ, ବ୍ୟବହୃତ ସରଞ୍ଜାମ ଓ ଖାଲି ବୋତଲ ଠିପି ଜବତ କରିଛି ଅବକାରୀ ବିଭାଗ। ମଙ୍ଗଳବାର ବୈଶିଙ୍ଗା ଥାନା ଅନ୍ତର୍ଗତ ମେର୍ଦାପୁର ଉପକଣ୍ଠ ବୈଦିପୁର ଗାଁର ନକଲି ବିଦେଶୀ ମଦ କାରଖାନା ଏବଂ ଆମ୍ବଗଡ଼ିଆ ଉପକଣ୍ଠ ଭାଲିଆପଦା ଗାଁରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଫଳରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଆମଦାନୀ ହେଉଥିବା ଚୋରା ଦେଶୀ ମଦ ସମେତ ନକଲି ବିଦେଶୀ ମଦ, ବ୍ୟବହୃତ ସରଞ୍ଜାମ, ଖାଲି ବୋତଲ ଓ ଠିପି ଜବତ କରିଛି ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ମେର୍ଦା ଗ୍ରାମ ପଞ୍ଚାୟତର ଶ୍ରୀକାନ୍ତ ପ୍ରଧାନଙ୍କ ପୁଅ ସଞ୍ଜୀବ ପ୍ରଧାନ ଏବଂ ଆମ୍ବଗଡ଼ିଆ ଉପକଣ୍ଠ ଭାଲିଆପଦା ଗାଁର ସ୍ୱର୍ଗତ ଲକ୍ଷ୍ମୀକାନ୍ତ ମହାନ୍ତଙ୍କ ପୁଅ ଦୁର୍ଯ୍ୟୋଧନ ମହାନ୍ତ। ବିଶେଷ ସୂତ୍ରରୁ ଖବର ପାଇ ବେତନଟୀ ଅବକାରୀ ଥାନା ଅଧିକାରୀ ନିରଞ୍ଜନ ସାହୁ ସଦଳବଳେ ବୈଦିପୁର ଗାଁରେ ଚାଲିଥିବା ନକଲି ବିଦେଶୀ ମଦ କାରଖାନା ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଖୋଲା ବଜାରରେ ବିକ୍ରି ପାଇଁ ପ୍ରସ୍ତୁତ ଥିଲା 5.5 ଲିଟର ନକଲି ବିଦେଶୀ ମଦ ସମେତ 13.5 ଲିଟର ସ୍ପିରିଟ୍, ବିଭିନ୍ନ ମଦ କମ୍ପାନୀର ବୋତଲ, ଠିପି, ଲେବଲ ସମେତ ତିନୋଟି ବସ୍ତା ଭର୍ତ୍ତି 500 ପାଖାପାଖି ମଦ ବୋତଲ ଜବତ କରିଥିଲା। ନକଲି ବିଦେଶୀ ମଦ କାରଖାନା ଚଳାଇଥିବା ଅଭିଯୁକ୍ତ ସଞ୍ଜୀବ କୁମାର ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଓଡ଼ିଶାର ଅନୁରୂପ ଭାବେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ଚୋରାରେ ଆମଦାନୀ କରି ଘରେ ଦୁଇଟି ମଟର ଟ୍ୟୁବରେ ଭର୍ତ୍ତି କରି ରଖିଥିବା 210 ଲିଟର ଚୋରା ଦେଶୀ ମଦ ଜବତ କରିବା ସହ ଅଭିଯୁକ୍ତ ଭାଲିଆପଦା ଗାଁର ଦୁର୍ଯ୍ୟୋଧନ ମହନ୍ତଙ୍କୁ ମଧ୍ୟ ଗିରଫ କରିଥିଲା। ଏନେଇ ବେତନଟୀ ଅବକାରୀ ଥାନା ପକ୍ଷରୁ ପୃଥକ ପୃଥକ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ବେତନଟୀ ଜେଏମ୍ସି କୋର୍ଟରେ ହାଜର କରାଯାଇଥିଲା। ମାତ୍ର ଉଭୟ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।